ଦୁଇ ମାଲବାହୀ ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ହଟିଆ ରେଳଖଣ୍ଡ ଅଧୀନସ୍ଥ କୁରକୁରା ଷ୍ଟେସନରେ ଏଭଳି ଦୁର୍ଘଟଣା ଘଟିଛି। କ୍ଷୟକ୍ଷତିର ଆକଳନ ପାଇଁ ଘଟଣାସ୍ଥଳରେ ରେଳବାଇର ବରିଷ୍ଠ ପଦାଧିକାରୀ ପହଞ୍ଚିଛନ୍ତି। ଉଦ୍ଧାର କାମ ପାଇଁ ବନ୍ଧମୁଣ୍ଡାରୁ ରିଲିଫ ଟ୍ରେନ୍ ମଧ୍ୟ ଯାଇଛି। ହଟିଆ ରେଳଖଣ୍ଡ ଅଧୀନସ୍ଥ କୁରକୁରା ଷ୍ଟେସନରେ ଘଟିଛି ଗୋଟିଏ ଦୁର୍ଘଟଣା। ଦୁଇ ମାଲବାହୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। କ୍ଷୟକ୍ଷତିର ଆକଳନ ପାଇଁ ଘଟଣାସ୍ଥଳରେ ରେଳବାଇର ବରିଷ୍ଠ ପଦାଧିକାରୀ ପହଞ୍ଚିଥିବା ବେଳେ ଉଦ୍ଧାର କାମ ପାଇଁ ବନ୍ଧମୁଣ୍ଡାରୁ ଏକ ରିଲିଫ ଟ୍ରେନ୍ ବି ଯାଇଛି। ଅଧିକ ସୂଚନା ପାଇଁ ପ୍ରତାପ ପାଢ଼ୀ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରତାପ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ?
ଦେଖନ୍ତୁ, ଗତକାଲି ଦୁର୍ଘଟଣାର ଖବର ପାଇ ବନ୍ଧମୁଣ୍ଡାରୁ ତ ସ୍ପେଶାଲ ଯୋଉ ରିଲିଫ ଟ୍ରେନ୍ ଏବଂ ଡାକ୍ତର ଦଳ ଯାଇକି ପହଞ୍ଚିଥିଲା। କିନ୍ତୁ ଆଜି ଯାହା ସୂଚନା ମିଳୁଛି, ଡିଆରଏମଙ୍କ ସୂଚନା ଅନୁଯାୟୀ ସେ କୌଣସି ହତାହତ ହେଇନାହାନ୍ତି ଏବଂ କୌଣସି କାହାର କ୍ଷୟକ୍ଷତି ହେଇନି। କିନ୍ତୁ ଯୋଉ ଦୁଇଟି ମାଲବାହୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହେଇଥିଲା, ସେଥିରେ ଦୁଇଟି ଯାକ ଟ୍ରେନର ଇଞ୍ଜିନ ଏବଂ କେତେକ ବଗି ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ଯାହାଫଳରେ ସେ ରୁଟ୍ ଦେଇକି ଚଳାଚଳ ବ୍ୟାହତ ହେଇଛି, ରେଳ ଚଳାଚଳ। ଏବଂ ଆଲେପି ଧାନବାଦ କୁ ଭାୟା ରାଉରକେଲା ମୁରି ଦେଇ ଦିଗ ପରିବର୍ତ୍ତନ କରାଯାଇଛି ଏବଂ ସେଭଳି ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ ମଧ୍ୟ ରାଉରକେଲା ମୁରି ଦେଇ ଆଜି ଯିବ। ଅନ୍ୟ ଝାରସୁଗୁଡ଼ା ହଟିଆ ଏବଂ ରାଉରକେଲା ହଟିଆ ପାସେଞ୍ଜର ଟ୍ରେନ୍ ଦୁଇଟା ଯାକ ଟ୍ରେନ୍ କ୍ୟାନସେଲ କରାଯାଇଛି ଏବଂ ଯୁଦ୍ଧକାଳୀନ ଭିତରେ ଟ୍ରାକର ମରାମତି କାର୍ଯ୍ୟ ଚାଲିଛି ଏବଂ ଯୋଉ ବଗି ଗୁଡାକ ଡିରେଲ ହେଇ ପଡିଥିଲା, ସେଗୁଡାକ ସବୁ ଉଦ୍ଧାର କରାଯାଉଛି ଏବଂ ଖୁବ ଶୀଘ୍ର ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଏବଂ ହଟିଆ ସେକ୍ସନରେ ଏଇ ଦୁର୍ଘଟଣା ଘଟିଥିଲା ଏବଂ ଯୋଉ ରାଞ୍ଚିରୁ ରାଉରକେଲା ଆସୁଥିଲା ଗୋଟେ ଗୁଡ୍ସ ଟ୍ରେନ୍ ଏବଂ ରାଉରକେଲାରୁ ରାଞ୍ଚି ଅଭିମୁଖେ ଯୋଉ ଯାଉଥିଲା ଗୁଡ୍ସ ଟ୍ରେନ୍, ସିଏ ସିଗ୍ନାଲକୁ ଅଣଦେଖା କରିକି ଯାଇଥିବା ହେତୁ ସେଇ ଲାଇନରେ ମୁହାଁମୁହିଁ ଧକ୍କା ହେଇଥିଲା ବି ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ଏହାର ଗୋଟେ ଉଚ୍ଚ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରେଳବାଇ କର୍ତ୍ତୃପକ୍ଷ। ବାନୋ, ହଟିଆ ଏବଂ ରାଞ୍ଚି ସେକ୍ସନର ଯେଉଁମାନେ ବରିଷ୍ଠ ଅଧିକାରୀ, ସେମାନେ ସବୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ପ୍ରଥମ ପ୍ରାଥମିକତା ଦିଆଯାଇଛି ଯେମିତି ରେଳ ଚଳାଚଳ ସେ ଲାଇନରେ ସ୍ୱାଭାବିକ ହବ।
ଧନ୍ୟବାଦ ପ୍ରତାପ, ଆପଣଙ୍କର ଆଲୋଚନା ପାଇଁ।